ଫ୍ରେଣ୍ଡସ୍ ନମସ୍କାର, ଆପଣ ଶୁଣୁଛନ୍ତି ରେଡିଓ ଭୁବନେଶ୍ୱର, ଓଡ଼ିଶାର ଅନ୍ୟତମ ଲିଡିଂ ଅନଲାଇନ୍ ରେଡିଓ, ଏବଂ ଆମର ପ୍ରୋଗ୍ରାମ ଆପଣ ଆମର ୱେବସାଇଟ୍ radiobhubaneswar.com, ଆମର ଆଣ୍ଡ୍ରଏଡ୍ ଆପ୍ଲିକେସନ ଏବଂ ରେଡିଓ ଗାର୍ଡେନ ଜରିଆରେ ଶୁଣିପାରୁଛନ୍ତି। ଆଜି ଆମେ କଥା ହେବାକୁ ଯାଉଛୁ ଗୋଟେ ୟୁନିକ୍ ସବଜେକ୍ଟକୁ ନେଇ, ଯାହା ବିଷୟରେ ହୁଏତ ଆଗରୁ ଆପଣ ଆମ ରେଡିଓରେ ଡିସ୍କସନ ଶୁଣି ନାହାନ୍ତି। ସାଧାରଣତଃ ଋତୁସ୍ରାବ ବା ମେନ୍ଷ୍ଟ୍ରୁଏସନକୁ କେହି ଆଲୋଚନା କରନ୍ତି ନାହିଁ, ବିଶେଷ ଭାବେ ଗଣମାଧ୍ୟମରେ ମଧ୍ୟ ଏ ସମ୍ପର୍କରେ ଆଲୋଚନା ହୁଏ ନାହିଁ। କିନ୍ତୁ ଆଜି ଏ ସମ୍ପର୍କରେ ଯିଏ କଥା ହେବା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି, ତାଙ୍କ ସହିତ ଇଣ୍ଟ୍ରୋଡକ୍ସନ କରାଇଦେଉଛି ଆପଣଙ୍କର। ଆମ ସହିତ ଅଛନ୍ତି ବିଶାଖା ଭଞ୍ଜ, ଓମେନ୍ ଆକ୍ଟିଭିଷ୍ଟ, ଯିଏ ଏହି କ୍ଷେତ୍ରରେ ବିଶେଷ ଭାବେ କାମ କରୁଛନ୍ତି। ମ୍ୟାଡାମ ନମସ୍କାର।
ନମସ୍କାର।
ମ୍ୟାଡାମ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଏଇ ସବଜେକ୍ଟକୁ ନେଇକି ସାଧାରଣତଃ ଡିସ୍କସନ ହୁଏନି, ଘରେ ମଧ୍ୟ ବିଶେଷ ଭାବେ ଆଲୋଚନା ହୁଏନି ଏବଂ ଝିଅମାନେ ମଧ୍ୟ ବା ମହିଳାମାନେ ମଧ୍ୟ ଖୋଲାଖୋଲି ଏ ସମ୍ପର୍କରେ ଆଲୋଚନା କରନ୍ତି ନାହିଁ। ଆପଣ ଆକ୍ଟିଭିଷ୍ଟ ହିସାବରେ ସମସ୍ତଙ୍କୁ କହୁଛନ୍ତି ଆସନ୍ତୁ ଚୁପି ତୋଡ଼େ, ହିନ୍ଦୀରେ ଆପଣ କହୁଛନ୍ତି, ଏ ବିଷୟରେ ଥିବା ନୀରବତାକୁ ଆସନ୍ତୁ ଭାଙ୍ଗିବା। କାହିଁକି ଏହାକୁ ନେଇକରି ଯେହେତୁ ଏତେ ସମୟ ଧରିକିରି ଚୁପି ରହିଆସିଛି ବା ନୀରବତା ରହିଆସିଛି, ଏହା ଗୋଟିଏ ସିକ୍ରେସି ହେଇକି ରହିଆସିଛି, ଆପଣ କାହିଁକି କହୁଛନ୍ତି ପବ୍ଲିକରେ ୟାକୁ ଡିସ୍କସନ କରିବା?
ଦେଖନ୍ତୁ ସୁବ୍ରତ, ଯଦି ଆମେ ମେନ୍ଷ୍ଟ୍ରୁଏସନ ବିଷୟରେ କହିବା, it's a biological process. ଏବଂ ବାୟୋଲୋଜିକାଲ ପ୍ରୋସେସ ତା ସହିତ କିଛି ବାୟୋଲୋଜିକାଲ ଚେଞ୍ଜ ଆଣେ। ଗୋଟେ ମହିଳା ଯେତେବେଳେ ମେନ୍ଷ୍ଟ୍ରୁଏସନ ପାଏ, ସେତେବେଳେ ତା ଭିତରେ କିଛି ବାୟୋଲୋଜିକାଲ ଚେଞ୍ଜ ହୁଏ, କିଛି ସାଇକୋଲୋଜିକାଲ ଚେଞ୍ଜ ହୁଏ, ଆଉ ତାହା ଆଉ ଗୋଟେ ପ୍ରକାର ଅଲଗା ପ୍ରକାର ବିହେଭିୟର ପ୍ୟାଟର୍ନ ବା ଅଲଗା ପ୍ରକାର ବ୍ୟବସ୍ଥାକୁ ଇଚ୍ଛା କରେ ଯେ ସେଇ ବ୍ୟବସ୍ଥାଟା ହଉ ବୋଲି। କିନ୍ତୁ ଆମେମାନେ ଆକୁ ଏତେ ବେଶୀ ସିକ୍ରେସି, ଆପଣ ଯେମିତି କହିଲେ, ଏତେ ବେଶୀ ସିକ୍ରେସି ଭିତରେ ରଖିଛୁ, ଆ ବିଷୟରେ ଆଲୋଚନା କରୁନୁ। ତେଣୁ ଝିଅଟି କେବେ ଜାଣେନି ମେନ୍ଷ୍ଟ୍ରୁଏସନ ହେଲେ ତାକୁ କଣ କରିବାକୁ ପଡିବ। ଆପଣ ଜାଣିଥିବେ, ଆଶ୍ଚର୍ଯ୍ୟ ହେବେ, ଏଇଟା ଗୋଟେ ନ୍ୟାଚୁରାଲ ପ୍ରୋସେସ, କିନ୍ତୁ 63% ଝିଅ ପ୍ରଥମେ ମେନ୍ଷ୍ଟ୍ରୁଏସନ ହବା ପୂର୍ବରୁ ଜାଣିନଥାଏ ଏଇଟା କଣ। ତେଣୁ ବହୁତ ଝିଅ ସକ୍ଟ ହେଇଯାଆନ୍ତି ମୋର କଣ ହେଇଗଲା ବୋଲି। ମୁଁ ଶୁଣିଛି ଗୋଟେ ଝିଅ, ଇନଫ୍ୟାକ୍ଟ ମୋ ପାଇଁ ତ ମୁଁ ନିଜେ ଜାଣିନଥିଲି, ମୁଁ ଯେତେବେଳେ ମୋର ଫର୍ଷ୍ଟ ମେନ୍ଷ୍ଟ୍ରୁଏସନ ହେଇଥିଲା, ଗୋଟେ ଝିଅ ମୁଁ ଜାଣିଛି ସେ ସେନ୍ସଲେସ୍ ହେଇଗଲା, କାହିଁକିନା ସେ ଭାବିଲା ତାକୁ ବ୍ଲଡ କ୍ୟାନ୍ସର ହେଇଯାଇଛି। ତ these are the thing which happens. ଏବଂ ଆମେ ଯେତେ ଯେତେ ଏ ବିଷୟରେ ଆଲୋଚନା ନ କରୁଛୁ, ସେତେ ବେଶୀ ଅଜ୍ଞତା ବଢୁଛି ଏବଂ ଆମେ ସେ ବିଷୟରେ ଜାଣୁନୁ। ଆମ ଭିତରେ ଯୋଉ ପ୍ରକାର ପରିବର୍ତ୍ତନ ହଉଛି ସେ ପରିବର୍ତ୍ତନ ହଉନି। ଫର ଏକ୍ସାମ୍ପଲ ମୁଁ କହିବି, ଆମେ ଯେତେବେଳେ ମେନ୍ଷ୍ଟ୍ରୁଏସନ ଗୋଟେ ଝିଅଟେ ପାଉଛି, ସେଟା 12-13 ବର୍ଷରେ ପାଉଛି। 12-13 ବର୍ଷ ମାନେ ମ୍ୟାକ୍ସିମମ୍ ସେ 7th କି 8th କ୍ଲାସରେ ପଢୁଥିବ। କିନ୍ତୁ ଆମେ ଯଦି ଆମ କୋର୍ସ କ୍ୟୁରିକୁଲମ ଦେଖିବା, ତାହେଲେ ଆମ ପିଲାମାନଙ୍କ ପାଇଁ ରିପ୍ରଡକ୍ଟିଭ ହେଲ୍ଥ ସିଷ୍ଟମ, ଯୋଉଥିରେ କି ମେନ୍ଷ୍ଟ୍ରୁଆଲ ହାଇଜିନ୍, ମେନ୍ଷ୍ଟ୍ରୁଏସନ ଗୋଟେ ପାର୍ଟ, ସେଟା ଆସୁଛି ଯାଇକି 9th standard ବେଳକୁ। By that time, till that time she didn't know. Even ଆମେ ଯଦି ଦେଖୁଛୁ ଯୋଉ ସବଜେକ୍ଟଟା ବି ଅଛି, ବହୁତ ସମୟରେ ଆମର ସ୍କୁଲରେ ବି ଟିଚର୍ସ ମାନେ ତାକୁ ଲାଜ କରିକି ପଢାନ୍ତିନି। ତେଣୁ ପିଲାଟି, ସେ ପୁଅ ହଉ କି ଝିଅ ହଉ, ଗୋଟେ ନ୍ୟାଚୁରାଲ ବାୟୋଲୋଜିକାଲ ପ୍ରୋସେସ ଭିତରେ ସମ୍ପୂର୍ଣ୍ଣ ଭାବରେ ଅଜ୍ଞ ରହିଯାଏ। ତେଣୁ ଯେତେବେଳେ ଅଜ୍ଞ ରୁହେ, ତାକୁ ନେଇକି ବହୁତ ଅସୁବିଧା ବି ହୁଏ। ଗୋଟେ ହଉଛି ଆମର ଅଜ୍ଞତା ଯୋଗୁଁ ଆମର ହେଲ୍ଥ ହାଇଜିନ୍ କେମିତି ମେଣ୍ଟେନ କରିବୁ। ଆପଣ ଭାବନ୍ତୁ, ଆମର ଓଡ଼ିଶାରେ ଆମେ ଦେଖୁଛୁ ଯେ 20% ଜମା ଯୋଉମାନେ କି ପାଇଖାନା ବ୍ୟବହାର କରନ୍ତି, ବାକି ସମସ୍ତେ ବାହାରକୁ ଯାଆନ୍ତି। ଆପଣ ଇମାଜିନ କରନ୍ତୁ, ଯୋଉ ଝିଅମାନେ ବାହାରକୁ ଯାଉଥିବେ ମେନ୍ଷ୍ଟ୍ରୁଏସନ ସମୟରେ ସେମାନେ କେମିତି ନିଜକୁ ମ୍ୟାନେଜ କରୁଥିବେ। ତ ଏଇଟା ଗୋଟେ ଜିନିଷ, ଯଦି ଆମେ କଥା ନ ହବା ତାହେଲେ ଏଇ ଇସ୍ୟୁଟାକୁ କେହି ବି ହାଇଲାଇଟ କରିବେନି ବା ଏଇ ସମସ୍ୟାଟାର ସମାଧାନ ପାଇଁ ବାଟ ଆସିବନି।
ପୃଥିବୀର ଅଧା ଜନସଂଖ୍ୟା ଅର୍ଥାତ୍ 50% ଯେଉଁମାନେ ମହିଳା ଅଛନ୍ତି, ସେମାନଙ୍କର ଋତୁସ୍ରାବ ହୁଏ ମାସକୁ ଥରେ ଏବଂ ସେମାନେ ଏଇ ସମସ୍ୟା ଗୁଡ଼ିକର ସାମ୍ନା କରନ୍ତି। ତେବେ ଏ ସମସ୍ୟା ସମ୍ପର୍କରେ ଆଲୋଚନା ସେମାନେ କରନ୍ତିନି, ଲୁଚେଇ ରଖନ୍ତି। କିନ୍ତୁ ଆଜି ଆମେ ଆଲୋଚନା କରୁଛୁ କାରଣ ଏ ବିଷୟରେ ଆୱାରନେସ୍ ର ପ୍ରଚାର ହେବା ଦରକାର। ଯୋଉ ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକ ଆପଣ କହିଲେ, ହେଲ୍ଥ ଆଉ ହାଇଜିନ୍ର କଥା କହିଲେ, ଏ ସମ୍ପର୍କରେ କଥା ନ ହେବା ଦ୍ୱାରା ଶରୀରର କିଛି କ୍ଷତି ହେଇପାରେ ବା କିଛି ସମସ୍ୟା ହେଇପାରେ।
ନିଶ୍ଚିତ ଭାବରେ। ଯଦି ଆପଣ ଦେଖୁଛନ୍ତି, ମୁଁ ଯେମିତି କହିଲି, ଓପନରେ ଯେତେବେଳେ ଡେଫିକେଟ କରିବାକୁ ଯାଉଛନ୍ତି ଆଉ ମେନ୍ଷ୍ଟ୍ରୁଏଟିଂ ଝିଅଟିଏ କି ମହିଳାଟିଏ ଯାଉଛି, ସେ ତାର ସାନିଟାରୀ ପ୍ୟାଡ୍ କୋଉଠି ରଖିବ? ମାଟିରେ ରଖୁଥିବ, ତଳେ ରଖୁଥିବ। ତ ସେଇ ପ୍ରକାର ଯୋଉ ଜୀବାଣୁ ଆସି ତା ଦେହକୁ ଯିବ, ସେଇଟା ଯାଉଛି।
ଦ୍ୱିତୀୟ ହଉଛି, ଇଭିନ୍ ଯୋଉମାନଙ୍କର ପାଇଖାନା ବି ଅଛି ବା ଯୋଉମାନଙ୍କର ସାନିଟେସନ ଫ୍ୟାସିଲିଟି ଅଛି, କିଛି ପ୍ରାଇଭେସି ଅଛି, ଷ୍ଟିଲ୍ ସେମାନେ ବି ଯୋଉ ସମୟରେ ଆମେ ଏତେ ଲୁଚେଇକି ରଖୁଛୁ ସିକ୍ରେସିରେ, ତ ସେମାନେ ସାନିଟାରୀ ଆବଜର୍ବେଣ୍ଟକୁ କୋଉଠି ଶୁଖେଇବେ, କୋଉଠି ରଖିବେ? ୟୁଜୁଆଲି ଆମେ ଆମ ଗାଁରେ ଆମେ ଦେଖିଛୁ, ଓଡ଼ିଶାର ଯୋଉ ଆଙ୍କଡା ଅଛି, ସେ କହୁଛି ଜମା 4% ମହିଳା ସାନିଟାରୀ ପ୍ୟାଡ୍ ଯୋଉଟା କି ବଜାରରେ ଉପଲବ୍ଧ ବ୍ୟବହାର କରନ୍ତି, ବାକି ସମସ୍ତେ ପୁରୁଣା କପଡା ୟୁଜ କରନ୍ତି। ଯଦି ପୁରୁଣା କପଡା ୟୁଜ କରୁଛନ୍ତି, ରିୟୁଜ କରନ୍ତି, ତେଣୁ ଯଦି ସେଇଟାକୁ କୋଉ ପ୍ରକାରେ ସେମାନେ ରଖନ୍ତି? ଯେହେତୁ ଏଇଟା ଏତେ ଲୁଚେଇକି ରଖାଯାଇଛି ଆଉ ଏଇଟାକୁ ଆମେ ବହୁତ ଲୁଚା ଜିନିଷ ବୋଲି ଭାବୁଛୁ, ତେଣୁ ଆମେ ତାକୁ କେବେ ଓପନଲି ସଫା କରିକି ଖରାରେ ଶୁଖେଇକି ସାନିଟାରୀ ୱେରେ ରଖୁନୁ। ତାକୁ ଗାଁ ଗହଳିରେ ମୁଁ ଦେଖିଛି, ଆପଣମାନେ ବି ଦେଖିଥିବେ ଯୋଉମାନେ ଗାଁ ଭିତରେ ଅଛନ୍ତି, କିଏ ଚାଳରେ ଗେଞ୍ଜି ଦେଇଥିବ, କିଏ କୋଉଠି ଗେଞ୍ଜି ଦେଇଥିବ, ତା ଭିତରେ ପୋକ ଆଉ ଡ୍ୟାମ୍ପନେସ୍ ଏସବୁକୁ ନେଇକି ବହୁତ ବେଶୀ ଇନଫେକ୍ସନ, ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ ର ବହୁତ ବେଶୀ ପସିବିଲିଟି ଅଛି।
ପସିବିଲିଟି।
ତା ଛଡା ସର୍ଭାଇକାଲ କ୍ୟାନ୍ସର, ସେଇଟାରେ ବି ଆମେ ଦେଖୁଛୁ। ଅନଫର୍ଚୁନେଟଲି, ଯେମିତି ଆପଣ କହୁଛନ୍ତି ବାରମ୍ବାର ଯେ ଏଇଟାକୁ କେହି ଇସ୍ୟୁ ବୋଲି ଦେଖନ୍ତିନି, ଅନଫର୍ଚୁନେଟଲି ୟାକୁ ନେଇକି ରିସର୍ଚ୍ଚ, ହେଲ୍ଥ ଉପରେ କେତେ ବେଶୀ ଇମ୍ପାକ୍ଟ ପଡୁଛି ତା ଉପରେ ସେମିତି ଗୋଟେ ବହୁତ ଷ୍ଟ୍ରଙ୍ଗ ରିସର୍ଚ୍ଚ ଏପର୍ଯ୍ୟନ୍ତ ହେଇନି। କିନ୍ତୁ ଡେଫିନେଟଲି ଏଇଗୁଡାକ ହୁଏ, ଯେହେତୁ ଏତେ ଅପରିଷ୍କାର ବ୍ୟବସ୍ଥାରେ ଲୁଚେଇକି କୋଉଠି ଆମେ ବ୍ୟବହାର କରୁଛୁ, କଣ କରୁଛୁ, ତେଣୁ ସେଇ ପ୍ରକାର ପ୍ରୋବ୍ଲେମ ତ ନିଶ୍ଚିତ ଭାବରେ ହୁଏ।
ବହୁତ ସମୟରେ ଯେତେବେଳେ ଷ୍ଟାର୍ଟ ହୁଏ ପ୍ରୋସେସ ବା ପ୍ରଥମ ଋତୁସ୍ରାବ ହୁଏ, ସେତେବେଳେ ଝିଅମାନେ ବହୁତ ଡରିଯାଆନ୍ତି ଏବଂ ସେମାନଙ୍କର ଯୋଉ ଏ ସଂକ୍ରାନ୍ତୀୟ ଯୋଉ ସମସ୍ୟା ହୁଏ, ସେଥିଯୋଗୁଁ ସେମାନେ ସ୍କୁଲରୁ ମଧ୍ୟ ଡ୍ରପ୍ ଆଉଟ୍ ହେଇଯାଆନ୍ତି। ଡାଟା ମଧ୍ୟ କହୁଛି କି ବହୁତ ପିଲା ଏଇ ରିଜନ ଯୋଗୁଁ ସ୍କୁଲ ଯାଆନ୍ତି ନାହିଁ, ତାଙ୍କର ପାଠପଢା ଡିଷ୍ଟର୍ବ ହେଇଯାଏ। ଏ ସମ୍ପର୍କରେ କଣ କହିବେ?
ନିଶ୍ଚିତ ଭାବରେ ଏଜୁକେସନକୁ ଆଫେକ୍ଟ କରେ ମେନଷ୍ଟ୍ରୁଏସନ ଆରମ୍ଭ ହେବା ବେଳେ। ହୁଏତ ଏବେ ହଉନି, କିନ୍ତୁ 10 ବର୍ଷ ତଳେ ଯେତେବେଳେ ଗାଁ ଗହଳିରେ ପ୍ରଥମ ମେନଷ୍ଟ୍ରୁଏସନ ହେଇଗଲା ଝିଅ ଆଉ ସ୍କୁଲ ବହୁତ ଦୂରରେ, ତାହେଲେ ଆମେ ବାପା ମା ୟୁଜୁଆଲି ଛାଡିବା ପାଇଁ ରାଜି ହୁଅନ୍ତିନି। ଦ୍ୱିତୀୟରେ ବାପା ମା ଛାଡିଲେ ବି ବହୁତ ସମୟରେ ଆମ ସ୍କୁଲରେ ସେତିକି ଆଡିକୁଏଟ ଫ୍ୟାସିଲିଟି ନଥାଏ, ଗୋଟେ ଝିଅ ଯାଇକି କେମିତି ତାର ପ୍ରାଇଭେସି ଭିତରେ ପିରିୟଡ୍ସ ସମୟରେ କପଡାଟେ ଚେଞ୍ଜ କରିପାରିବ କି ପିରିୟଡ ସମୟରେ ବାଥରୁମ ୟୁଜ କରିପାରିବ। ଯେହେତୁ ଫ୍ୟାସିଲିଟି ନଥାଏ, ହାଇଜିନ୍ ଫ୍ୟାସିଲିଟି, ସାନିଟେସନ ଫ୍ୟାସିଲିଟି, କାରଣ ଆମର ସ୍କୁଲରେ ଯଦିଓ ପାଇଖାନା ଅଛି କି ଟଏଲେଟ ଅଛି, କିନ୍ତୁ ଫଙ୍କସନାଲ ଟଏଲେଟ ବହୁତ ଜାଗାରେ ନାହିଁ, କିମ୍ବା ଯଦି ଅଛି ପାଣି ନାହିଁ। ତ ସେଇ ସବୁ ଦୃଷ୍ଟିରୁ ଗୋଟେ ଝିଅ କେବେ ବି ଚାହେଁନି ଯିବା ପାଇଁ, ତାର ଅନକମ୍ଫର୍ଟେବଲ ପାଇଁ। ବାପା ମା ସ୍କୁଲ ଛାଡିଲେ ବି ସିଏ ଯିବାକୁ ରାଜି ହୁଏନି। ଦ୍ୱିତୀୟ ଜିନିଷ ହଉଛି, ଯେହେତୁ ଆମେ ଏ ବିଷୟରେ କଥା ହଉନୁ, କାଳେ ମୋର ପିରିୟଡ୍ସ ହେଇଛି ବୋଲି କିଏ ଜାଣିଯିବେ, କାଳେ ମୋର ବ୍ଲଡ ବାହାରକୁ ଦେଖାଯିବ, ସେଇ ଭୟରେ ବି ବହୁତ ଝିଅ ଯାଆନ୍ତିନି। ମୁଁ ଯେତେବେଳେ ସ୍କୁଲ ପିଲାମାନଙ୍କ ସହିତ କାମ କରୁଛି, ମୁଁ ଦେଖୁଛି ବହୁତ ଝିଅ କୁହନ୍ତି ଯେ ନାଇଁ ନାଇଁ, ଆମେ ଯିବୁନି, କାଳେ ଆମର ଷ୍ଟ୍ରେନ୍ ହେଇଯିବ, ପିଲା ଖରାପ କହିବେ। ବିଶେଷ କରି କୋ ଏଜୁକେସନ ସ୍କୁଲରେ ପଢୁଥିବା ଝିଅମାନେ, ତାଙ୍କର ସେ ଭୟଟା ରୁହେ। ବହୁତ ଝିଅ କୁହନ୍ତି ଯେ ଆମେ ଏଇଥିପାଇଁ ଯାଉନୁ କାରଣ ଆମର ସେଇଠି ବଦଳେଇବା ପାଇଁ, ସାନିଟାରୀ ପ୍ୟାଡ ବଦଳେଇବା ପାଇଁ କି କପଡା ବଦଳେଇବା ପାଇଁ ଜାଗା ନାହିଁ, ସଫିସିଏଣ୍ଟ ଜାଗା ନାହିଁ, ତେଣୁ ଆମେ କେମିତି ଯିବୁ? ତ ସେଇଟାକୁ ଦେଖିବାକୁ ଗଲେ ବହୁତ ସମୟରେ ପିଲାଙ୍କର ସ୍କୁଲ ଡ୍ରପ୍ ଆଉଟ୍ ରେଟ୍ ଅଛି। ଏବଂ ଆମେ ଆଉ ଗୋଟେ ସର୍ଭେ କରୁଥିଲୁ, ଯୋଉଥିରେ ଆମେ ଦେଖୁଛୁ ଇନ୍ ଆନ୍ ଆଭରେଜ ଗୋଟେ ଝିଅ ବର୍ଷକୁ 51 ଦିନ ସ୍କୁଲ ମିସ୍ କରୁଛି, ଯେତେବେଳେ ସେ ପିରିୟଡ୍ସ ହଉଛି ଆଉ ତା ପାଇଁ ଆଡିକୁଏଟ ପ୍ରୋଭିଜନ ନାହିଁ ସ୍କୁଲରେ, ତାହେଲେ ସେ 51 ଦିନ
ସ୍କୁଲ ଯାଉନି। ମ୍ୟାଡାମ, ଯେତେବେଳେ ଝିଅର ବା ଜଣେ ମହିଳାଙ୍କର ଋତୁସ୍ରାବ ହଉଥାଏ, ସେ ସମୟରେ ତାଙ୍କୁ ଆଇସୋଲେଟ କରିକି ରଖାଯାଏ ଗୋଟିଏ ଘରେ, ଫ୍ୟାମିଲି ଭିତରେ। ତାକୁ ଅନ୍ୟମାନଙ୍କ ସହିତ ମିଶିବାକୁ ଦିଆଯାଏନି, ରୋଷେଇ ଘରକୁ ଛଡାଯାଏ ନାହିଁ, ଠାକୁର ଘରକୁ ଛଡାଯାଏ ନାହିଁ ଏବଂ ସେ ଗୋଟିଏ ଜାଗାରେ ଥାଏ। ସେ ସମୟରେ ତାକୁ ହଉଥିବା ଯନ୍ତ୍ରଣା ଛଡା ଏଇଟା ମଧ୍ୟ ଗୋଟେ ଆଡିସନାଲ ଯନ୍ତ୍ରଣା ତାକୁ ଦିଆଯାଏ। ଏହାକୁ ଆପଣ କେମିତି ନିଅନ୍ତି? ଏହାକୁ ଆପଣ କେମିତି ଆଡ୍ରେସ କରିବେ? ଏଇଟା ତ ମାନସିକତାର କଥା, ସମସ୍ତଙ୍କ ଘର ଭିତରର କଥା ଏବଂ ବହୁତ ଏଜୁକେଟେଡ ଫ୍ୟାମିଲିରେ ମଧ୍ୟ ମୁଁ ଦେଖିଛି ଏଇ ପ୍ରୋବ୍ଲେମ ରହିଛି।
ଏଇଟା ଗୋଟେ ମୁଁ କହିବି, ଯଦି ମତେ, ମୁଁ ଜଣେ ଫେମିନିଷ୍ଟ ହିସାବରେ, ଜଣେ ନାରୀବାଦୀ ହିସାବରେ ମୁଁ ଦେଖିବି, ଏଇଟା ଗୋଟେ very systematic way of discriminating women। କାହିଁକି ନା ଯଦି ଆମେ ଦେଖୁଛୁ, ଋତୁସ୍ରାବ ଗୋଟେ ସିମ୍ବଲ ଯେ ମହିଳା ପାଖରେ ପାୱାର ଅଛି କିଛି କ୍ରିଏସନ କରିବାର। କାରଣ ଋତୁସ୍ରାବ ହବା ପରେ ହିଁ ଗୋଟେ ମହିଳା ସକ୍ଷମ ହୁଏ ପିଲା ଜନ୍ମ କରିବା ପାଇଁ ଏବଂ ସେଇଟା ଗୋଟେ ତାର ରିପ୍ରଡକ୍ଟିଭ ପ୍ରୋସେସ ଭିତରେ ଯାଏ। ବହୁତ ଆଗରୁ ଯଦି ଆମେ ଦେଖିବା ଯେ ସେଇ ପାଇଁ ଯେହେତୁ ମହିଳା ଜଣେ ଛୁଆ ଜନ୍ମ କରିପାରେ, ତାର କ୍ରିଏସନ କରିବାର କାପାସିଟି ଅଛି, ସିଏ ସେଥିପାଇଁ ତାକୁ ଅଧିକା ଇମ୍ପୋର୍ଟାନ୍ସ ଦିଆଯିବା କଥା। କିନ୍ତୁ ଆମର ଯଦି ପୁରୁଷ କେନ୍ଦ୍ରିକ ବ୍ୟବସ୍ଥା ଭିତରେ ଦେଖାଯିବ, ସେଇ ବିଷୟକୁ ନେଇକି ତାକୁ କେତେ ଦାବିକି ରଖାଯାଇପାରେ, ସେଇ ରିପ୍ରଡକ୍ଟିଭ ଇସ୍ୟୁକୁ ନେଇକି ତାକୁ କେତେ ଦାବିକି ରଖାଯାଇପାରେ, ସେଇ ପ୍ରକାର ନୂଆ ନୂଆ ଉପାୟ ବାହାରିଛି। ଆଉ ଆମେ ମାନେ ଓଡିଶାରେ ଗୋଟେ ଡାଇକୋଟୋମି ଭିତରେ ଯଦି ଆମେ ଦେଖୁଛୁ, ଆମର ରଜ ପାଳନ କରୁଛୁ, ରଜରେ ଆମେ କଣ କରୁଛୁ? ଆମେ କହୁଛୁ ଯେ ଆମର ରଜବତୀ ହେଲେ ଏବଂ ତାକୁ ଆମେ ସେଲିବ୍ରେଟ କରୁଛୁ, କାହିଁକିନା ଆ ପରେ ଧରଣୀ ମାତା ଆମକୁ ଫଳ ପୁଷ୍ପ ଯାହା ଦେବେ, ତ ଚାଷ କାମ ଆରମ୍ଭ କରିବୁ, ଚାଷ ହବ।
ଧରଣୀ ମାତା
ଆଉ ତେଣୁ ଆମେ ଯେତେବେଳେ ସେଲିବ୍ରେଟ କରୁଛୁ, ପିଠାପଣା କରି ଖାଉଛୁ, ସ୍ତ୍ରୀ ଲୋକଙ୍କୁ ଦୋଳିରେ ଝୁଲଉଛୁ, ସବୁ କରୁଛୁ, କିନ୍ତୁ ଆଟ the same time ଯୋଉଠିକି ସିମ୍ବଲିକାଲି ଆମେ ଧରଣୀ ମା ବୋଲି କହିକି ତାକୁ ସେଲିବ୍ରେଟ କଲା ବେଳକୁ ଆମେ ଆମ ମହିଳାଙ୍କୁ ବା ଗୋଟେ ଝିଅକୁ, ବିଶେଷ କରି ଝିଅ, ସେତେବେଳେ ଆମେ କଣ କରୁଛୁ? ତାକୁ ପୁରା ଘର ଭିତରେ ବାନ୍ଧିକି ରଖୁଛୁ, ଏଇଟା ଖାଇବୁନି, ସେଇଟା ଖାଇବୁନି, ଏଇଟା ଛୁଇଁବୁନି, ଠାକୁରଙ୍କୁ ଛୁଇଁବୁନି। ତ ଏଇଟା ଗୋଟେ ମୁଁ ଭାବେ ଯେ ଗୋଟେ ତାଙ୍କୁ ବାନ୍ଧିକି ରଖିବାର ଯୋଉ ଶକ୍ତି ଅଛି, ସେ ଶକ୍ତିଟାକୁ ହିଁ ତାର ଗୋଟେ ଦୁର୍ବଳତା ବୋଲି କହିକି, କଲଚର ବୋଲି କହିକି, ଭଗବାନ ଆମକୁ କହିଛନ୍ତି, ହିନ୍ଦୁ ଧର୍ମ ଆମକୁ କହିଛି, ଏ ପ୍ରକାର କହିକି ଆମକୁ ଗୋଟେ ମହିଳାମାନଙ୍କୁ ଦବେଇକି ରଖିବାର ମୁଁ ଭାବେ ଏଇଟା ଗୋଟେ ପ୍ରୋସେସ ଯୋଉଟା କି ଆରମ୍ଭ ହେଇଛି।
କଲଚର ବୋଲି ଆକୁ କୁହାଯାଏ,
ଏବଂ ଆମେ ଅନକନସିୟସଲି ଯେହେତୁ କଲଚରକୁ ଆମେ ପ୍ରଶ୍ନ କରିପାରିବୁନୁ, ଆମ ଧର୍ମକୁ ଆମେ ପ୍ରଶ୍ନ କରିପାରିବୁନି, ସେଥିପାଇଁ ଆମେ ଆଖି ବୁଜିକି ତାକୁ ସହି ଯାଇଛୁ। ଆପଣ ଯୋଉ କହିଲେ ବହୁତ ଶିକ୍ଷିତ ପରିବାର ଭିତରେ ବି ଏଇଟା ଅଛି, ନିଶ୍ଚିତ ଭାବରେ ଅଛି। କାହିଁକି ନା ଆମେ ମାନେ ଡରୁଛୁ, ଆମ ଧର୍ମକୁ ଆମେ ପ୍ରଶ୍ନ କରିବୁ କି, ଆମ କଲଚରକୁ ଆମେ ପ୍ରଶ୍ନ କରିବୁ କି? କିନ୍ତୁ ଆମେ ଧର୍ମ ଆଉ କଲଚରକୁ ଗୋଟେ ହୋଲିଷ୍ଟିକ ୱେରେ ଦେଖୁନୁ। ଆମକୁ ଯୋଉଟା ସୁବିଧା ଲାଗୁଛି ଆମେ ସେଇଟାକୁ କଲଚର ବୋଲି ଧରିକି ରହିଛୁ। ଆମ କଲଚର କହୁଛି ଝିଅ ପିଲାଙ୍କୁ କବାଟ ବନ୍ଦ କରି ରଖିବ, ଠାକୁରଙ୍କୁ ଦେଖେଇବନି, ଲୁଣ ଖାଇବାକୁ ଦବନି, ରୋଷେଇ ଘରକୁ ଛାଡିବନି, ରୋଷେଇ ଘରକୁ ଛାଡିବନି, କିନ୍ତୁ ଗୁହାଳ ସଫା କରିବାରେ କିଛି ଅସୁବିଧା ନାହିଁ। ତେଣୁ ଏଇ ସବୁ ବିଷୟକୁ ଯଦି ଆମେ ଦେଖିବା, ଆମେ ଦେଖିବୁ ଯେ this is a very clear systematic way of subjugating the woman. That is the thing which has been created in the name of culture.
Vishakha madam, ଆଉ ଗୋଟେ କଥା, ଏସବୁ ବିଷୟରେ କଥା ହେବା, ଆଲୋଚନା କରିବା ଦରକାର, କିନ୍ତୁ କେମିତି କଥା ହେବା, କାହା ସହିତ କଥା ହେବା, ତାହା ମଧ୍ୟ ଜଣେ ଝିଅ ଜାଣିବା ଦରକାର, କାରଣ ସେ ଡିସ୍କସନ ତ ସମସ୍ତଙ୍କ ସହିତ କରିପାରିବନି। କଣ ଏଥିପାଇଁ ବାଟ ସଜେଷ୍ଟ କରିବେ ଆପଣ?
ଦେଖନ୍ତୁ, ଏ ବିଷୟରେ କଥା ହେବା ପାଇଁ ପ୍ରଥମ ଲୋକ ତ ନିଶ୍ଚିତ ଭାବରେ ମା, କିନ୍ତୁ ସେ ମା ବି ଜାଣିଥିବା ଦରକାର ଯେ ମେନ୍ଷ୍ଟ୍ରୁଏସନଟା କାହିଁକି ହୁଏ, କଣ ପାଇଁ ହୁଏ, କଣ କରିବା ଦରକାର, କଣ ନ କରିବା ଦରକାର। ଆଉ ଯେହେତୁ ଆମେ ଏପର୍ଯ୍ୟନ୍ତ କଥା ହେଇନୁ, ମୁଁ ଜାଣିନି ଯେ କେତେ ମା ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିଛନ୍ତି ଏ ବିଷୟରେ। କିନ୍ତୁ ଏବେ ଆମର ସରକାରଙ୍କର ବହୁତ ଗୁଡେ ସ୍କିମ୍ ଅଛି, ଯେମିତିକି ନ୍ୟାସନାଲ ହେଲ୍ଥ ମିଶନର ଯୋଉ ସ୍କିମ୍ ଅଛି, ସେଇଥିରେ RKSK ବା ରାଷ୍ଟ୍ରୀୟ କିଶୋର ସ୍ୱାସ୍ଥ୍ୟ ଯୋଜନା ବୋଲି ଗୋଟେ ଯୋଜନା ଅଛି, ଯୋଉଥିରେ କି ଆଶାଙ୍କ ଅଣ୍ଡରରେ କିଛି ଭଲଣ୍ଟିୟର୍ସ ରହୁଛନ୍ତି। 4 ଜଣ ଲେଖା ଭଲଣ୍ଟିୟର୍ସ ରହୁଛନ୍ତି, ଯୋଉମାନେ କି 2 ଜଣ ପୁଅ ଏବଂ 2 ଜଣ ଝିଅ, ଯୋଉମାନଙ୍କୁ କି ରିପ୍ରଡକ୍ଟିଭ ହେଲ୍ଥ ଯାହା ଭିତରେ ମେନ୍ଷ୍ଟ୍ରୁଆଲ ହାଇଜିନ୍ ବିଷୟରେ ଆଲୋଚନା ହବ, ସେମାନଙ୍କୁ ଜାଣିଥିବେ ଏବଂ ସେମାନେ ତାଙ୍କ ପିୟର, ତାଙ୍କ ଗାଁ ଭିତରେ ଯେତେ ପୁଅ ଝିଅ ଅଛନ୍ତି ତାଙ୍କ ବିଷୟରେ ଏ ବିଷୟରେ ଆଲୋଚନା କରିବେ। ତେଣୁ ଗୋଟେ ଝିଅ ଯଦି ମେନ୍ଷ୍ଟ୍ରୁଏସନ ବା ମେନ୍ଷ୍ଟ୍ରୁଆଲ ସାଇକେଲ ବିଷୟରେ କିଛି ଜାଣିବାକୁ ଚାହୁଁଛି ବା ମେନ୍ଷ୍ଟ୍ରୁଏସନକୁ ନେଇକି କିଛି ତାର ସମସ୍ୟା ହଉଛି, ପେଟ କାଟୁଛି, କଣ ହଉଛି, ତାହେଲେ ସିଏ ନିଶ୍ଚିତ ଭାବରେ ଆଶା କିମ୍ବା RKSK volunteers ମାନଙ୍କ ସହିତ କଥା ହେଇପାରିବ ଏବଂ ସେଇ ପ୍ରକାର RKSK ର ଭଲଣ୍ଟିୟର୍ସ ମାନେ ସେଇ ପାଇଁ ପ୍ରିପେୟାର ହବା ବି ଦରକାର, କାରଣ ତାଙ୍କ ପାଖରେ ବି ସେତିକି ନଲେଜ ଥିବା ଦରକାର। ସେଇ ବିଷୟକୁ ଆମକୁ ଦେଖିବାକୁ ପଡିବ। ଦ୍ୱିତୀୟ ହଉଛି ସରକାରଙ୍କର କିଛି ଯୋଉଟା କି ହୁଏତ ସାରା ଜାଗାରେ ନାହିଁ, କିନ୍ତୁ ପାଇଲଟିଂ ଷ୍ଟେଜରେ ଏବେ ବି ଅଛି, ସବଳା ପ୍ରୋଗ୍ରାମ ବୋଲି ଗୋଟେ WCD programme WCD ଅଛି, ଯୋଉଥିରେ କି ସେମାନେ ଆଡୋଲେସେଣ୍ଟ ଗର୍ଲସ ମାନଙ୍କ ସହିତ କାମ କରନ୍ତି। ସବଳା ପ୍ରୋଗ୍ରାମରେ ICDS ଆଉ ଅଙ୍ଗନବାଡିର ଯୋଉମାନେ କାମ କରୁଛନ୍ତି, ସେମାନେ ଏଇ ଝିଅମାନଙ୍କ ସହିତ ମେନ୍ଷ୍ଟ୍ରୁଏସନ କଣ, ମେନ୍ଷ୍ଟ୍ରୁଏସନ ସାଇକେଲ କଣ, ମେନ୍ଷ୍ଟ୍ରୁଏସନ ହାଇଜିନ୍ କଣ ଆଲୋଚନା କରିପାରିବେ।
ସବୁଠୁ ବଡ ଇମ୍ପୋର୍ଟାଣ୍ଟ କଥା ହଉଛି ଏ ସମ୍ପର୍କରେ ଗଣମାଧ୍ୟମ ବା ମିଡିଆ ମଧ୍ୟ ତାର ଦାୟିତ୍ୱ ନିଭେଇବା ଉଚିତ, ଯାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ହେଇନାହିଁ।
ଆଦୌ ହେଇନାହିଁ। କାରଣ ମିଡିଆକୁ ମୋର ମନେ ଅଛି, ଆମେ ଯେତେବେଳେ ବି ମିଡିଆକୁ କହୁ ତ ମିଡିଆକୁ ଏତେ ବଡ ବଡ ଇସ୍ୟୁ ଅଛି, ତା ଦେହରେ ମେନଷ୍ଟ୍ରୁଆଲ ହାଇଜିନ୍ ବିଷୟରେ କଣ କଥା କହିବା? ଯେତେବେଳେ ବିଶେଷ କରି ଏଇ ସମୟରେ ଯେତେବେଳେ ପାଣିର ଏତେ ଘୋର ଅଭାବ, ପାଣିର ସମସ୍ୟା ବିଷୟରେ ଆଲୋଚନା ନ କରି ଆମେ ମେନଷ୍ଟ୍ରୁଆଲ ହାଇଜିନ୍ ବିଷୟରେ କଣ ଆଲୋଚନା କରିବା? ତେଣୁ ମୋର ଅନୁରୋଧ ଆପଣଙ୍କ ଜରିଆରେ ଯେ ଏ ବିଷୟରେ ଆହୁରି ବେଶୀରୁ ବେଶୀ ଆଲୋଚନା ହଉ।
ଆଚ୍ଛା ମ୍ୟାଡାମ, ପ୍ରୋଗ୍ରାମ ଶେଷ କରିବାର ସମୟ ହୋଇଛି। Thank you so much, ଆଜି ଆପଣ ଆମ ଷ୍ଟୁଡିଓ ଆସିଲେ ଏବଂ ଏମିତି ଗୋଟେ ସବଜେକ୍ଟ ଉପରେ ଆମେ ଡିସ୍କସନ କଲେ ଯାହା ଉପରେ ଆଗରୁ ଆମେ କେବେ ଆଲୋଚନା କରିନୁ, ସେଥିପାଇଁ ଆପଣଙ୍କୁ ସ୍ପେଶିଆଲି thanks. କିଛି ମେସେଜ ଦେବାକୁ ଚାହିଁବେ ଯେଉଁମାନେ ଆମର ଝିଅ ଶ୍ରୋତା ଅଛନ୍ତି ଏବଂ ତାଙ୍କ ଘରର ଯେଉଁମାନେ ଗାର୍ଡିଆନ ଅଛନ୍ତି, ଭାଇ ହୁଅନ୍ତୁ, ବାପା ହୁଅନ୍ତୁ ବା ମା ହୁଅନ୍ତୁ, ତାଙ୍କୁ କିଛି ମେସେଜ ଦେବାକୁ ଚାହିଁବେ ଆପଣ ଆଜି?
ପ୍ରଥମେ thank you Subrata, ଏଇ ଗୋଟେ ଅନଡିସ୍କସ୍ ଟପିକକୁ ଲୋକଙ୍କ ସାମ୍ନାକୁ ଆଣିବା ପାଇଁ। ମୋର ଗୋଟିଏ ଅନୁରୋଧ ଝିଅମାନଙ୍କୁ ଯେ ମେନଷ୍ଟ୍ରୁଆଲ ସାଇକେଲ ବା ମେନଷ୍ଟ୍ରୁଏସନଟାକୁ ଗୋଟେ ବହୁତ ବଡ ଟ୍ୟାବୁ ବୋଲି ନ ଭାବନ୍ତୁ ସେମାନେ। This is a normal process. ସେ ବିଷୟରେ ଜାଣିବାକୁ ଚାହାନ୍ତୁ। ଆଜିକାଲି ଝିଅମାନେ ବହୁତ ଅଧିକା ଜାଣିପାରିବେ, କାହିଁକି ନା ଆମ ବୟସରେ ଆମେ ଯେତେବେଳେ ଆମ ପାଖରେ ଗୁଗୁଲ ସର୍ଚ୍ଚ ନଥିଲା, ତେଣୁ ଏମାନେ ଏବେ ଗୁଗୁଲ ସର୍ଚ୍ଚ କରିକି ତାର ପ୍ରୋସେସ ଜାଣିପାରିବେ, କଣ ସୁବିଧା କଣ ଅସୁବିଧା ଜାଣିପାରିବେ। ମା ବାପା, ଭାଇ ଭଉଣୀ, ବଡମାନଙ୍କୁ ମୁଁ ଅନୁରୋଧ କରିବି, ତାଙ୍କୁ ଅଯଥା ଗୋଟେ ଟ୍ୟାବୁ ଭିତରେ, ସାଇଲେନ୍ସ ଭିତରେ ନ ରଖନ୍ତୁ। ଯୋଉ ପ୍ରକାର ଉପଯୁକ୍ତ ଉପଦେଶ ଦବା କଥା ବା ଇନଫର୍ମେସନ ଦବା କଥା ଗୋଟେ ଝିଅଟିକୁ, ଆଡୋଲେସେଣ୍ଟ ଝିଅଟିକୁ ମେନଷ୍ଟ୍ରୁଏସନ ସାଇକେଲ ବିଷୟରେ, ସେ ବିଷୟରେ ଜଣାନ୍ତୁ। ଏ ବିଷୟରେ ବେଶୀରୁ ବେଶୀ ଆଲୋଚନା ହଉ। ଏଟାକୁ ଗୋଟେ ଟ୍ୟାବୁ ବା ସାଇଲେନ୍ସ ଭିତରେ ନ ରଖିକି ଆକୁ ଆଲୋଚନା କରନ୍ତୁ। ନର୍ମାଲ ପ୍ରୋସେସ। ଆମେ ଯେତେବେଳେ ଝିଅଟିକୁ କହୁଛୁ ତୋର ରୋଷେଇ ଶିଖିବା ଦରକାର, ତୋର ଖାଇବା କେମିତି ଦବା ଶିଖିବା ଦରକାର, କେମିତି ଖାଇବୁ ଶିଖିବା ଦରକାର, ସେମିତି ଗୋଟେ ପ୍ରୋସେସ ହିସାବରେ ମେନଷ୍ଟ୍ରୁଆଲ ସାଇକେଲକୁ କେମିତି ମ୍ୟାନେଜ କରିବ ସେଇଟା ବି ଶିଖେଇବା ଦରକାର। ମୁଁ ଅନୁରୋଧ କରିବି ବିଶେଷ କରି ମା ମାନଙ୍କୁ ଯେ ସେମାନେ ଏଇ ବିଷୟରେ ତାଙ୍କ ଝିଅମାନଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ।
Thank you so much madam, ଆଜି ଆପଣ ଆସିଲେ ଆମ ଷ୍ଟୁଡିଓକୁ, ଏତେ ସମୟ ଧରି ଆଲୋଚନା କଲେ ଏ ସବଜେକ୍ଟ ଉପରେ। Thank you so much.
Thank you.
ତ ଫ୍ରେଣ୍ଡସ୍, ଆଜିର ପ୍ରୋଗ୍ରାମକୁ ଏଇଠି ରଖିବାର ସମୟ ହୋଇଛି। ସାରିବା ପୂର୍ବରୁ ଆପଣଙ୍କୁ କିଛି କଥା ମୁଁ ଏ ସମ୍ପର୍କରେ ନିଶ୍ଚୟ କହିବାକୁ ଚାହିଁବି। ଏଇ ଯୋଉ ବିଷୟଟିକୁ ଯେତେବେଳେ ମୁଁ ଆଜି ସିଲେକ୍ସନ କଲି, ସେତେବେଳେ ମୋର କେତେକ ଫ୍ରେଣ୍ଡ ଏବଂ କଲିଗ ମଧ୍ୟ ମତେ କହିଲେ କି ଏ ବିଷୟରେ ଆମେ କଣ ରେଡିଓରେ ଆଲୋଚନା କରିବା ଉଚିତ କି? ମତେ ଫିଲ୍ ହେଲା ଏ ବିଷୟରେ ଆଲୋଚନା କରିବା ଉଚିତ। କାହିଁକି? ଯେହେତୁ ଅର୍ଦ୍ଧାଧିକ ଜନସଂଖ୍ୟା ଅର୍ଥାତ୍ 50% ଓମେନ୍ ବା ଝିଅ ରହୁଛନ୍ତି ଆମ ସୋସାଇଟିରେ, ତାଙ୍କର ଏଇଟା ଗୋଟିଏ ସମସ୍ୟା, ମେଜର ସମସ୍ୟା। କାରଣ ହେଲ୍ଥ ଆଉ ହାଇଜିନ୍ ସହିତ ଏଇ ସବଜେକ୍ଟଟି ବହୁତ ହି ରିଲେଟେଡ୍। ବହୁତ ପିଲା ସ୍କୁଲରୁ ଡ୍ରପ୍ ଆଉଟ୍ ହେଉଛନ୍ତି ଏଇ କ୍ଷେତ୍ରରେ ସଚେତନତାର ଅଭାବ ଯୋଗୁଁ, ଏବଂ ବହୁତ ଫ୍ୟାମିଲିରେ ଝିଅମାନଙ୍କୁ ମାସକୁ 5 ଦିନ ଡିସ୍କ୍ରିମିନେସନ ବା ଅଲଗା କରି ରଖାଯାଉଛି, ଆଇସୋଲେସନ କରିକି ରଖାଯାଉଛି। ତେଣୁ ଏତେ ବଡ଼ ଇସ୍ୟୁକୁ ଆମେ ଆଡ୍ରେସ୍ କେମିତି ନ କରିବା? ଜଣେ ରେସ୍ପନ୍ସିବଲ ବ୍ରଡକାଷ୍ଟର ହିସାବରେ ମୋର ରେସ୍ପନ୍ସିବିଲିଟି ଥିଲା ଏ ସମ୍ପର୍କରେ କଥା ହେବା, ଆଉ ମୁଁ ଏ ସମ୍ପର୍କରେ ଆଜି କଥା ହେଲି। ଆପଣ ବି କଥା ହୁଅନ୍ତୁ ଏବଂ ଏ ସମ୍ପର୍କରେ ଆପଣଙ୍କର ନିୟର ଆଉ ଡିଅର ମାନଙ୍କୁ ନିଶ୍ଚୟ ଜଣାନ୍ତୁ। ସୁବ୍ରତକୁ ବିଦାୟ ଦିଅନ୍ତୁ, ପୁଣି ଦେଖା ହବ ଆଉ ଗୋଟେ ପ୍ରୋଗ୍ରାମରେ। Till then, take care.